ହ୍ୟାଲୋ ପିଲାମାନେ, welcome you all to Prayas Family. ପିଲେ, ପୂର୍ବ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 2Bଟା ଷ୍ଟାର୍ଟ କରିଥିଲେ। ଆଜି ଆଉ କିଛିଟା କୋଶ୍ଚିନ୍ ଅଛି, 10 ନମ୍ବରରୁ 16 ନମ୍ବର ଯାଏ କୋଶ୍ଚିନ୍ ଅଛି। 17 ନମ୍ବରଟା ଏଇ ବର୍ଷ ତୁମ ସିଲାବସ୍ରେ ନାହିଁ, କିନ୍ତୁ ତଥାପି ନେକ୍ସଟ କ୍ଲାସ୍ରେ ଆମେ 17 ନମ୍ବରଟା ବି କରିଦେବା। ଯଦି ହେବ ଟିକେ ଦେଖିଦେଇକି ଯାଇଥିବ, କାଳେ ଯଦି ଗୋଟେ କୋଶ୍ଚିନ୍ ପଡ଼ିଯାଏ ତ କରିଦେବ। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା ପିଲେ। 10 ନମ୍ବରଟା ନେକ୍ସଟ କ୍ଲାସ୍ରେ ଆମେ ଆସାଇନମେଣ୍ଟରେ ଥିଲା, ତଥାପି ତୁମମାନଙ୍କର ଡାଉଟ୍ ଅଛି ତ ଆଜି ଆଉ ଥରେ ଡିସ୍କସନ୍ କରିଦେବା। କିଛି ପିଲା ଯଦି ଟ୍ରାଏ କରିବାକୁ ଚାହିଁବ, ଟ୍ରାଏ କଲ ଟିକେ ଦେଖିବା କ'ଣ ଦେଇଛି କୋଶ୍ଚିନ୍ଟା। ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି 1 ଘଣ୍ଟା ପ୍ରତି କିଲୋମିଟର ବୃଦ୍ଧି କରେ, ମାନେ ସେ ଆଗେ ଯେତିକି ଚାଲିକି ଯାଉଥିଲା, ଏଇଠୁ ଏତିକି ମନେକର ଗୋଟେ ରାସ୍ତା ଅଛି, ଯଦି 1 ଘଣ୍ଟା ବୃଦ୍ଧି କରେ ତାହେଲେ 2 କିଲୋମିଟର ରାସ୍ତା, ମନେକର ଏଇଟା ହେଉଛି 2 କିଲୋମିଟର, ଏ ରାସ୍ତାଟା କେତେ? 2 କିଲୋମିଟର। 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ନେଇଥାଏ। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ଯୋଉଟା ଅଜଣା ଅଛି, ଯୋଉଟା ପଚାରିଛି, ଆମେ ସେଇଟାକୁ ଏକ୍ସ ଧରିବା। କ'ଣ ପଚାରିଛି? ବ୍ୟକ୍ତିର ଘଣ୍ଟା ପ୍ରତି ଚାଲିବାର ବେଗ। ମନେକର ବ୍ୟକ୍ତିର ଘଣ୍ଟା ପ୍ରତି ବେଗ ଏକ୍ସ, ମାନେ ସେ ଗୋଟେ ଘଣ୍ଟାରେ ଏକ୍ସ କିଲୋମିଟର ଯିବ। ମନେକର ବ୍ୟକ୍ତିର ଘଣ୍ଟା ପ୍ରତି ବେଗଟା କେତେ ପିଲେ? ଏକ୍ସ। ବ୍ୟକ୍ତିର ଘଣ୍ଟା ପ୍ରତି ବେଗଟା କେତେ? ଏକ୍ସ କିଲୋମିଟର ମନେକର। ତାହେଲେ ଏଇଟା ପ୍ରଥମେ ଅଛି, ତାହେଲେ ଗୋଟେ ଘଣ୍ଟାରେ ଏକ୍ସ କିଲୋମିଟର ଯିବା ପାଇଁ, ଏକ୍ସ କିଲୋମିଟର ପିଲେ ମୁଁ ଇଂଲିଶରେ ଲେଖିଦେଉଛି, ତୁମେମାନେ ଓଡ଼ିଆରେ ଲେଖିଦେବ। ଏକ୍ସ କିଲୋମିଟର ଯିବା ପାଇଁ ତାଙ୍କୁ କେତେ ସମୟ ଲାଗେ? ଗୋଟେ ଘଣ୍ଟା ଲାଗେ। ତାହେଲେ ସେ ଯାଇଛି କେତେ କିଲୋମିଟର? 2 କିଲୋମିଟର ଯାଇଛି। ଏଇଠି ମନେକର ଗୋଟେ ବ୍ୟକ୍ତି ଅଛି, ଏଇଠି ମନେକର ଏମିତି ଗୋଟେ ଲୋକଟେ ଅଛି, ସେ କ'ଣ କରୁଛି, ଏଇଠି ଯିବା ପାଇଁ ତା କେତେ ସମୟ ଲାଗୁଛି? 2 କିଲୋମିଟର ଯିବା ପାଇଁ ମନେକର ଗୋଟେ ଘଣ୍ଟାରେ ଯାଉଛି ଏକ୍ସ କିଲୋମିଟର। ତାହେଲେ 2 କିଲୋମିଟର ଯିବାକୁ କେତେ ସମୟ ଲାଗିବ? ଗୋଟେ କିଲୋମିଟର ପ୍ରଥମେ କୁହ ଯିବାକୁ କେତେ ସମୟ ଲାଗିବ? 1 ବାଇ ଏକ୍ସ। ଗୋଟେ କିଲୋମିଟର ଯିବା ପାଇଁ 1 by x hour, 1 by x ଘଣ୍ଟା ଲେଖିଦେବା, 1 ବାଇ ଏକ୍ସ ଘଣ୍ଟା ଲାଗିବ। ତାହେଲେ ସେ ଯାଇଛି କେତେ କିଲୋମିଟର? 2 କିଲୋମିଟର ଯାଇଛି। 2 କିଲୋମିଟର ଯିବା ପାଇଁ କେତେ ସମୟ ନେବ ପିଲେ? 2 ବାଇ ଏକ୍ସ ହେଇଯିବ। 2 ଇଣ୍ଟୁ 1 ବାଇ ଏକ୍ସ କେତେ ହେଇଗଲା? 2 ବାଇ ଏକ୍ସ ଘଣ୍ଟା ନେଇଗଲା। ତାହେଲେ ପ୍ରଥମେ ଯଦି ସେ ଏକ୍ସ କିଲୋମିଟର ପ୍ରତି ଘଣ୍ଟାରେ ଯାଏ ତାହେଲେ ତାକୁ 2 ବାଇ ଏକ୍ସ ଘଣ୍ଟା ଲାଗିବ, 2 ବାଇ ଏକ୍ସ ଘଣ୍ଟା ଲାଗିବ। କିନ୍ତୁ ଯଦି ସିଏ ତାର ଗତିଟାକୁ ବଢ଼େଇ ଦେଲା ଗୋଟେ କିଲୋମିଟର ପ୍ରତି ଘଣ୍ଟା, ମାନେ ପ୍ରଥମେ ଯାଉଥିଲା ମନେକର ଚାଲି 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 ଯାଉଥିଲା ଏକ୍ସ କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିଲା, ତାପରେ ପିଲେ କ'ଣ କଲା, ସେଇ 2 କିଲୋମିଟର ରାସ୍ତା ବଦଳୁନି ପିଲେ, ସେଇ 2 କିଲୋମିଟର ରାସ୍ତାକୁ କ'ଣ କଲା ନା ପ୍ରଥମେ ଚାଲି ଚାଲି ଯାଉଥିଲା, ଏବେ କ'ଣ କଲା ଦୌଡ଼ି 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 ଗଲା, ଏବେ କ'ଣ କଲା ଦୌଡ଼ି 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 ଗଲା। ତାହେଲେ ଦୌଡ଼ି ଦୌଡ଼ି ଗଲା ମାନେ ପ୍ରଥମେ ଯାଉଥିଲା ଏକ୍ସ, ଏବେ ଗଲା ଏକ୍ସ ପ୍ଲସ୍ 1, ଏବେ ଗଲା x plus 1, x plus 1 kilometre ପ୍ରତି ଘଣ୍ଟା। ତାହେଲେ 2 କିଲୋମିଟର ଯିବାକୁ ତାକୁ କେତେ ସମୟ ଲାଗିବ? ଗୋଟେ ଘଣ୍ଟା ବୃଦ୍ଧି କରିଛି। କୋଶ୍ଚିନ୍ଟା ଦେଖ କ'ଣ ଦେଇଛି ପିଲେ, କୋଶ୍ଚିନ୍ରେ କ'ଣ ଦେଇଛି? ଦେଇଛି କି ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ମାନେ ଗୋଟେ ଘଣ୍ଟା ପ୍ରଥମେ ଯାଉଥିଲା ଗୋଟେ ଘଣ୍ଟାରେ ଏକ୍ସ କିଲୋମିଟର ଯାଉଥିଲା, ଏବେ ଗୋଟେ ଘଣ୍ଟାରେ ପ୍ରଥମେ ଯାଉଥିଲା ଏକ୍ସ କିଲୋମିଟର, ଏବେ କେତେ ଗଲା? ଏବେ ଘଣ୍ଟା ପ୍ରତି ବେଗ କେତେ ହେଇଯିବ? ଘଣ୍ଟା ପ୍ରତି ବେଗ କେତେ ହେଇଯିବ? କେତେ ହେଇଯିବ ପିଲେ? ଏକ୍ସ ଯାଉଥିଲା ଆଉ ଗୋଟେ ବଢ଼େଇ ଦେଲା, ଏକ୍ସ ପ୍ଲସ୍ 1 କିଲୋମିଟର, ଆଉ ଗୋଟେ କିଲୋମିଟର ବଢ଼େଇ ଦେଲା। ମାନେ ମନେକର ପ୍ରଥମେ ଯଦି ସେ ଗୋଟେ ଘଣ୍ଟାରେ 4 କିଲୋମିଟର ଯାଉଥିଲା, ତାହେଲେ ଯଦି ସେ ଆଉ ଗୋଟେ କିଲୋମିଟର ବଢ଼େଇ ଦେଲା ତାହେଲେ କ'ଣ ହେଲା? ଗୋଟେ ଘଣ୍ଟାରେ ଏବେ 5 କିଲୋମିଟର ପଳେଇବ, ଏକ୍ସ ପ୍ଲସ୍ 1 କିଲୋମିଟର ଗଲା। ଠିକ୍ ଅଛି, ତାହେଲେ ଏଇଟା ହେଲା ଘଣ୍ଟା ପ୍ରତି ବେଗ। ତାହେଲେ 2 କିଲୋମିଟର ଯିବାକୁ ଏଠି ବି ସେମିତି କେତେ ଲାଗିବ ପିଲେ? ମୁଁ ଆଉ କରୁନି, କେତେ ହେଇଯିବ? 2 ବାଇ ଏକ୍ସ ପ୍ଲସ୍ 1 ଘଣ୍ଟା, 2 ବାଇ ଏକ୍ସ ପ୍ଲସ୍ 1 ଘଣ୍ଟା। ଏବେ ପ୍ରଶ୍ନାନୁସାରେ ଦେଖ ସେ କ'ଣ କହିଛି ନା ପ୍ରଥମେ ଯେତିକି ସମୟ ନେଉଥିଲା, ପ୍ରଥମେ କେତେ ସମୟ ନେଉଥିଲା ପିଲେ? 2 ବାଇ ଏକ୍ସ। ଯେତେବେଳେ ଏକ୍ସ କିଲୋମିଟର ପ୍ରତି ଘଣ୍ଟାରେ ଯାଉଥିଲା ସେତେବେଳେ ନେଉଥିଲା କେତେ ସମୟ? 2 ବାଇ ଏକ୍ସ ଘଣ୍ଟା ନେଉଥିଲା। ଏବେ ଯେହେତୁ ଘଣ୍ଟା ପ୍ରତି ବେଗଟା ବଢ଼େଇ ଦେଇଛି ତାହେଲେ ସମୟଟା ପିଲେ ଅବଭିୟସଲି କମିଯିବ। ମନେକର ତମ ଘର ପାଖରୁ ତମ ସ୍କୁଲକୁ ତମେ ଯାଉଛ ଗୋଟେ ଘଣ୍ଟାରେ, ମନେକର ଚାଲି ଚାଲି ଗଲ, ଗୋଟେ ଘଣ୍ଟାରେ ଯାଉଛ 2 କିଲୋମିଟର, ତମକୁ ଘଣ୍ଟାଟେ ଲାଗିଲା ପହଞ୍ଚିବାକୁ, 2 କିଲୋମିଟର ଲାଗିଲା। ମନେକର ପିଲେ ଘଣ୍ଟାଟେ ତ ଲାଗିବନି, ମନେକର ଘଣ୍ଟାଟେ ଲାଗିଲା ପହଞ୍ଚିବାକୁ 2 କିଲୋମିଟର। ଏବେ କ'ଣ କଲ ନା ଦୌଡ଼ି ଦୌଡ଼ି ଗଲ, ସେଇ ଘଣ୍ଟାଟେ ଲାଗିବ କି?
ଯାହାହେଲେ ତୁମ ବେଗ ବଢ଼ିଗଲେ ସମୟ କମିଯିବ। ତାହେଲେ ଏବେ କ'ଣ ହେଲା? ଅଧଘଣ୍ଟେ ଲାଗିଲା। ଠିକ୍ ସେଇଭଳି କ'ଣ ହେଇଛି ନା, ପ୍ରଥମେ ଯେତେବେଳେ ଏକ୍ସ କିଲୋମିଟର ଯାଉଥିଲା ପ୍ରତି ଘଣ୍ଟାରେ, ତାକୁ ଲାଗୁଥିଲା 2 ବାଇ ଏକ୍ସ। ଏବେ ଯେତେବେଳେ ବଢ଼େଇ ଦେଲା, ତାମାନେ ପ୍ରଶ୍ନାନୁସାରେ ଏବେ ଯେଉଁ ବଢ଼େଇ ଦେଇଛି କେତେ ଘଣ୍ଟା ନେଇଛି? 2 by x plus 1 ଯେଉଁ ନେଇଛି, ସେଇଟା ପିଲେ କାହା ସାଙ୍ଗରେ ସମାନ ନା, ଆଗେ ଯେତିକି ସମୟ ନେଉଥିଲା, ଆଗେ କେତିକି ସମୟ ନେଉଥିଲା? 2 ବାଇ ଏକ୍ସ ନେଉଥିଲା, ସେଥିରୁ 10 କମେଇଦେବା, 10 ମିନିଟ୍, 10 ମିନିଟ୍ ବା 10 ବାଇ 60 ଘଣ୍ଟା। କାହିଁକିନା ଏରା ସବୁ ଘଣ୍ଟାରେ ଅଛି। 10 ମିନିଟ୍, 10 ମିନିଟ୍ଟା ତାକୁ ଯଦି ଘଣ୍ଟାରେ କରିବି କ'ଣ ହେଇଯିବ? 10 ବାଇ 60 ଘଣ୍ଟା। ତାହେଲେ ଏତିକି ସମୟ ସେ ନେଇଛି। ଏଇ ସମୀକରଣଟା ପିଲେ କେମିତି ଆସିଲା, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ମାନେ ସେକେଣ୍ଡରେ ଦେଖ 2 by x plus 1 ଘଣ୍ଟା ଗଲା, ମାନେ ସେକେଣ୍ଡରେ ଯେତେବେଳେ ଗତିଟା ବଢ଼େଇ ଦେଲା, 1 କିଲୋମିଟର ବଢ଼େଇ ଦେଲା, କ'ଣ ହେଲା ନା 2 କିଲୋମିଟର ଯିବାକୁ ତାକୁ 2 by x plus 1 ଘଣ୍ଟା ଲାଗିଲା। ଆଉ ପ୍ରଶ୍ନରେ କହିଛି କି ଆଗରୁ ଯେତିକି ସମୟ ନେଉଥିଲା ତାଠାରୁ 10 ମିନିଟ୍ କମ୍ ସମୟ ନେବ। ଆଗରୁ ନେଉଥିଲା 2 ବାଇ ଏକ୍ସ, ତାଠାରୁ 10 ମିନିଟ୍ କମ୍ କରିଦେଲି। 10 ମିନିଟ୍ଟା କେତେ ଘଣ୍ଟା? 10 ବାଇ 60। ବୁଝା ପଡ଼ିଲା ପିଲେ? ଏତିକି ଯାଏଁ ଲେଖିନିଅ, ତାପରେ ସମୀକରଣଟା ସଲ୍ଭ କରିବା। ଏତିକି ଯାଏଁ ଲେଖିନିଅ ପିଲେ, ତାପରେ ସମୀକରଣଟା ସଲ୍ଭ କରିବା। ଏଇଟା ଲିଭେଇ ଦେଉଛି ପିଲେ। ଦେଖ, 10 ମିନିଟ୍ ଅଛି, ସେଇଥିପାଇଁ 10 ଡିଭାଇଡେଡ଼ ବାଇ 60 କଲି, ତାକୁ ଘଣ୍ଟାରେ ପରିବର୍ତ୍ତନ କଲି। ଏବେ ଦେଖ, that implies 2 by x plus 1, acre ପଟେ ଅଛି ପ୍ଲସ୍ 2 ବାଇ ଏକ୍ସ, ଏକରକୁ ଆସିଗଲେ ହେଇଗଲା minus 2 by x equal to minus 10 by 60। ଏବେ କ'ଣ କରିବା? ସବୁଥିରେ ଗୋଟେ ମାଇନସ୍ ଗୁଣି ଦିଅ। ମାଇନସ୍ ଗୁଣି ଦେଲେ ଏଇ ମାଇନସ୍ଟା ପ୍ଲସ୍ ହେଇଗଲା, ତାକୁ ଆଗକୁ ନେଇ ଆସିଲେ ମାଇନସ୍ 2 ବାଇ ଏକ୍ସ, ଏ ପ୍ଲସ୍ଟା ମାଇନସ୍ ହେଇଯିବ, minus 2 by x plus 1 equal to, acre ପଟେ ବି ମାଇନସ୍ ଗୁଣି ଦେଲେ ଏଟା ପ୍ଲସ୍ ହେଇଗଲା, 0କୁ 0 କଟିଗଲା, 1 by 6 equal to 1 by 6। ଏବେ ସଲ୍ଭ କରିପାରିବ, ସଲ୍ଭ କରିପାରିବ। ମୋତେ ଆନ୍ସର୍ କେତେ ଆସିଲା ଏକ୍ସଟା କୁହ, ଏକ୍ସଟା ଆନ୍ସର୍ କେତେ ଆସିଲା କୁହ। ହରମାନଙ୍କର ଲସାଗୁ କେତେ ଯିବ ପିଲେ? X into x plus 1 ଗଲା ହରମାନଙ୍କର ଲସାଗୁ। ଏଠି ଏକ୍ସ ପ୍ଲସ୍ ଏକ୍ସରେ x into x plus 1 ହେଲେ ଏଇଟା କଟିଯିବ, ଏକ୍ସଟା କଟିଗଲା, x plus 1 into 2 କେତେ ହେଇଗଲା? 2 x plus 2। ସେଇଭଳି ଏଠି ଏକ୍ସ ପ୍ଲସ୍ 1କୁ ଏକ୍ସ ପ୍ଲସ୍ 1 କଟିଯିବ, କେତେ ରହିଗଲା? Minus 2 x equal to କେତେ ପିଲେ? Equal to 1 by 6। That implies plus 2x minus 2x କଟିଗଲା, 2 divided by x square plus x, 2 divided by x square plus x equal to 1 by 6। ଚେଷ୍ଟା କଲ ଆନ୍ସର କାଢ଼ିବାକୁ ଚେଷ୍ଟା କର ପିଲେ, ଆନ୍ସର କାଢ଼ିବାକୁ ଚେଷ୍ଟା କର, ଦେଖିବା ହେଲା। ଦେଖ, ବଜ୍ରଗୁଣନ କରିଦେବା ନେକ୍ସଟ ଷ୍ଟେପ୍ରେ। ବଜ୍ରଗୁଣନ କରିଦେଲେ କ'ଣ ହେଇଗଲା? ଏକରେ ଏକ୍ସ ସ୍କୋୟାର ପ୍ଲସ୍ 1 ଗୁଣ ଦେଲି, ସେଟା ହେଇଗଲା x equal to 6 into 2 କେତେ ହେଇଗଲା ପିଲେ? 12। That implies x square plus x minus 12 equal to 0। ଏଇଟା ହେଲା ତମର ଦ୍ବିଘାତୀ ସମୀକରଣଟା। ଏବେ ଆକୁ ସଲ୍ଭ କରିପାରିବ, ଏବେ ଆକୁ ସଲ୍ଭ କରିପାରିବ ପିଲେ ସୂତ୍ର ଅନୁସାରେ। ତାହେଲେ ଏକ୍ସ କେତେ ହେବ ପିଲେ ସୂତ୍ର ଅନୁସାରେ? X equal to minus b plus or minus root over of b square minus 4ac divided by 2a। ଏତିକି ହେଲା ମୋର କ'ଣ x ର x କାଢ଼ିବା ପାଇଁ ସୂତ୍ରଟା। ଏଠି a କେତେ ପିଲେ? X square ସାଙ୍ଗେ ଲାଗିକି ଯାହା ଅଛି ସେଟା ହେଲା a equal to 1, b equal to x କୁ ଲାଗିକି ଯାହା ଅଛି କେତେ ଅଛି? 1, c equal to minus 12, ଧ୍ରୁବକ ରାଶିଟା ମାଇନସ୍ 12। ବୁଝା ପଡ଼ିଲା? ଏବେ ପକେଇ ଦିଅ ଏଠି ମାଇନସ୍ ବି ମାନେ minus 1 plus or minus b square ମାନେ 1 ସ୍କୋୟାର ହେଲା 1, ମାଇନସ୍ 4 ଏ ହେଲା 1, ସି ହେଲା କେତେ? Minus 12 divided by 2 into 1। Minus 1 plus or minus ପିଲେ ଦେଖ 1 ର ସ୍କୋୟାର, 1 ର ସ୍କୋୟାର ହେଲା 1, ମାଇନସ୍ ମାଇନସ୍ ପ୍ଲସ୍, ମାଇନସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍, 12 ଚଉ 48, ପ୍ଲସ୍ 48 ର root over divided by 2 equal to minus 1 plus or minus root over of 49 divided by 2 equal to minus 1 plus or minus 49 ର root over ପିଲେ 7, 7 ର ବର୍ଗ କେତେ? 49। ତାହେଲେ 49 ର root over କେତେ? 7, 7 minus 1 plus or minus 7 divided by 2। ତାହେଲେ ଏଟା କ'ଣ ହେଇଯିବ ପିଲେ? Minus 1 plus 7 divided by 2 କିମ୍ବା minus 1 minus 7 divided by 2, ଏତିକି ଆସିଯିବ। ତାହେଲେ minus 1 plus 7 divided by 2 equal to କେତେ ପିଲେ? 6 by 2 Equal to 3 କିମି। ଏଇଟା ଏକ୍ସର ଗୋଟେ ମୂଲ୍ୟ ଆସିଲା କେତେ? ଗୋଟେ ଆସିଲା 3 କିମି। ପିଲା, ଏଇଟା ଦେଖ, ନେଗେଟିଭ୍ ଆସିବ, ଏଇଟା ନେଗେଟିଭ୍ ଆସିବ, -7 -1 -8/2 -4 ଆସିବ, ସେଟା ନେବନି। ଏକ୍ସ କେତେ? 3 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ବ୍ୟକ୍ତିଟିର ଘଣ୍ଟା ପ୍ରତି ବେଗ କେତେ ଥିଲା ପିଲା? 3 କିଲୋମିଟର। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 3 କିମି। ବ୍ୟକ୍ତିଟିର ଘଣ୍ଟା ପ୍ରତି ବେଗ କେତେ ଥିଲା? 3 କିଲୋମିଟର। ତାହେଲେ ସେ ଯଦି ଗୋଟେ ଘଣ୍ଟାରେ 3 କିଲୋମିଟର ଯାଉଥିଲା, ତାହେଲେ ଗୋଟେ ଘଣ୍ଟାରେ ଯଦି 3 କିଲୋମିଟର ଯିବ, ତାହେଲେ ସେ 2 କିଲୋମିଟର ରାସ୍ତାକୁ କଭର କରିପାରିବ ଗୋଟେ ଘଣ୍ଟାରେ। ବୁଝା ପଡ଼ିଲା ପିଲା? ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେକ୍ସ। ତାପରେ ହେଲା 11 ନମ୍ବର କ୍ୱେଶ୍ଚିନ୍ ତମ ବହିର। କ'ଣ କହିଛି? ଏଇଭଳିଆ କ୍ୱେଶ୍ଚିନ୍ ପିଲା ଆମେ କରିଥିଲେ କ୍ଲାସ୍ରେ, ମନେ ପଡ଼ୁଛି? ଗୋଟେ ଏକ୍ଜାମ୍ପଲ୍ କରିଥିଲେ ନୌକାର ବେଗ ନେଇକି। କହିଛି ଏକ ନୌକାର ବେଗ ସ୍ଥିର ଜଳରେ ହେଲା 15 କିଲୋମିଟର। ସ୍ଥିର ଜଳ ମାନେ ପିଲେ କ'ଣ? ମନେକର ଏଇଟା ଗୋଟେ ନଈ ଅଛି, ନଈରେ ଜଳଟା ପୁରା ସ୍ଥିର ଅଛି, ନଈରେ ଜଳଟା ପୁରା ସ୍ଥିର ଅଛି। ତାହେଲେ ଏଇ ସ୍ଥିର ଜଳରେ ଯଦି ଗୋଟେ ନୌକାଟେ ଆମେ ନେଇକି ଯିବା, ତାହେଲେ ସେ ଗୋଟେ ଘଣ୍ଟାରେ ପିଲେ କେତେ ଯିବ? ଗୋଟେ ଘଣ୍ଟାରେ ଯିବ 15 କିଲୋମିଟର। ଗୋଟେ ଘଣ୍ଟାରେ ଯିବ 15 କିଲୋମିଟର ଯିବ। ଏଇଟା କେଉଁଥିରେ ପିଲେ? ସ୍ଥିର ଜଳରେ ଯିବ, ଗୋଟେ ଘଣ୍ଟାରେ 15 କିଲୋମିଟର ଯିବ। ଏହାର ସ୍ରୋତର ପ୍ରତିକୂଳରେ, ସ୍ରୋତ ମାନେ ପିଲେ ଏଇଟା ଗୋଟେ ନଈ, ଏମିତି ତାର ସ୍ରୋତ ଅଛି, ମାନେ ଢେଉ ଭଳିଆ ଏମିତି ଟିକେ ଟିକେ ଅଛି। ତାହେଲେ ଯଦି ସ୍ରୋତର ପ୍ରତିକୂଳରେ, ପ୍ରତିକୂଳ ମାନେ ପିଲେ, ପ୍ରତିକୂଳ ମାନେ ସ୍ରୋତଟା ଏଇ ଦିଗରେ ଯାଉଛି, ମୁଁ ସ୍ରୋତର ବିପରୀତ ଦିଗରେ ଯଦି ଗଲି, ସ୍ରୋତଟା ଏଇ ଦିଗରେ ଯାଉଛି, ମୁଁ ଯଦି ସ୍ରୋତର ବିପରୀତ ଦିଗରେ ଗଲି, ସେଟା ହେଲା ପ୍ରତିକୂଳ। ପ୍ରତିକୂଳରେ ଘଣ୍ଟା ପ୍ରତି 30 କିଲୋମିଟର, ପ୍ରତିକୂଳରେ 30 କିଲୋମିଟର ଗଲା। ଆଉ ଅନୁକୂଳରେ, ଏଇଟା ହେଲା ପିଲେ ପ୍ରତିକୂଳ, ଏଇଟା ହେଲା ଅନୁକୂଳ। ଅନୁକୂଳ ମାନେ ଯେଉଁ ଦିଗରେ ସ୍ରୋତ ସେଇ ଦିଗରେ ଯିବି। ଅନୁକୂଳରେ ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ ତାକୁ କେତେ ସମୟ ଲାଗେ? 4 ଘଣ୍ଟା 30 ମିନିଟ୍ ନେଲେ, ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ବୁଝା ପଡ଼ିଲା? ମାନେ କ'ଣ କହୁଛି? ଗୋଟେ ଡଙ୍ଗାଟେ ସ୍ଥିର ଜଳରେ ଯାଉଛି 15 କିଲୋମିଟର ପ୍ରତି ଘଣ୍ଟା। ଯଦି ସ୍ରୋତର ବେଗ ଆମକୁ ଦିଆହେଇନି, ସ୍ରୋତର ବେଗ ଆମକୁ ପଚାରିଛି। ଯଦି କହୁଛି ସ୍ରୋତର ପ୍ରତିକୂଳ ଦିଗରେ, ମାନେ ସ୍ରୋତଟା ଯେଉଁ ଦିଗରେ ଯାଉଛି ତା ବିପରୀତ ଦିଗରେ ଯଦି ସେ ଗଲା 30 କିଲୋମିଟର, ଫେରିଲା ପୁଣି ସେଇ 30 କିଲୋମିଟର, କିନ୍ତୁ କେମିତି ନା ସ୍ରୋତର ଯେଉଁ ଦିଗ ଦେଉଛି ସେଇ ଦିଗରେ ଫେରିଲା 30 କିଲୋମିଟର। ଫେରିବାକୁ ତା କେତେ ସମୟ ଲାଗିଲା? 4 ଘଣ୍ଟା 30 ମିନିଟ୍ ଲାଗିଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଠିକ୍ ଅଛି, ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ହେଲା ଏକ୍ସ। ମନେକର ସ୍ରୋତର ବେଗ କେତେ ହେଇଗଲା? ଏକ୍ସ। ତାହେଲେ ପ୍ରତିକୂଳରେ ପିଲା ଆମେ କ୍ଲାସରେ କରିଥିଲେ, ପ୍ରତିକୂଳରେ କେତେ ହେଇଯିବ ତା ବେଗଟା? ପ୍ରତିକୂଳରେ ହେଇଯିବ 15 ହେଉଛି ସ୍ଥିର ଜଳରେ, କମିଯିବ, କେତେ କମିଯିବ? ଏକ୍ସ କମିଯିବ 15। ତାହେଲେ ପ୍ରତିକୂଳରେ କେତେ ଯିବ? 15 କିଲୋମିଟର ପର ଆୱାର, ମାନେ ଗୋଟେ ଘଣ୍ଟାରେ 15 କିଲୋମିଟର ଯିବ। ଯାଇଥାନ୍ତା କେତେ? 15 କିଲୋମିଟର ଯାଇଥାନ୍ତା ସ୍ଥିର ଜଳରେ। ଯେହେତୁ ପ୍ରତିକୂଳ ଦିଗରେ ଗଲା, ତାହେଲେ କମିଯିବ। କେତେ କମିଯିବ ନା ସ୍ରୋତର ବେଗ ଯେତିକି ଅଛି। ସ୍ରୋତର ବେଗ କେତେ ନେଇଛି? ଏକ୍ସ ନେଇଛି। ସ୍ରୋତର ବେଗ କେତେ ନେଇଛି? ଏକ୍ସ କିଲୋମିଟର ପ୍ରତି ଘଣ୍ଟା ନେଇଛି, ଏକ୍ସ କିଲୋମିଟର ପ୍ରତି ଘଣ୍ଟା ନେଇଛି। ସେଇଭଳି ଅନୁକୂଳରେ ପିଲେ କେତେ ହେଇଯିବ? ଅନୁକୂଳରେ କେତେ ହେଇଯିବ? ଅନୁକୂଳରେ ବଢ଼ିଯିବ। କେତେ ବଢ଼ିଯିବ ନା ସ୍ରୋତର ଯେତିକି ଅଛି ବେଗ ସେତିକି ବଢ଼ିଯିବ। ତାହେଲେ ଏବେ ଦେଖ, ପ୍ରତିକୂଳ ବିଷୟରେ ଆମେ ଟିକେ ଆଲୋଚନା କରିବା। ପ୍ରତିକୂଳରେ ପିଲେ ଗୋଟେ ଘଣ୍ଟାରେ କେତେ ଯାଉଛି? 15 ମାଇନସ୍ ଏକ୍ସ କିଲୋମିଟର ଯାଉଛି। କେତେ ଗୋଟେ ଘଣ୍ଟାରେ? ଗୋଟେ ଘଣ୍ଟାରେ ଯାଉଛି 15 ମାଇନସ୍ ଏକ୍ସ। ତାହେଲେ ଏତିକି କିଲୋମିଟର 15 ମାଇନସ୍ ଏକ୍ସ କିଲୋମିଟର ଯିବା ପାଇଁ କେତେ ସମୟ ନେଉଛି? ଗୋଟେ ଘଣ୍ଟା। ତାହେଲେ ଗୋଟେ କିଲୋମିଟର ଯିବାକୁ କେତେ ସମୟ ନେବ ପିଲେ? ଗୋଟେ ଘଣ୍ଟା ଯିବା ପାଇଁ ନେବ କେତେ ସମୟ? 1/15 ମାଇନସ୍ ଏକ୍ସ ଘଣ୍ଟା ନେବ। ଏଇଟା ଗୋଟେ କିଲୋମିଟର ପାଇଁ। 30 କିଲୋମିଟର ପାଇଁ ପିଲେ, 30 କିଲୋମିଟର ପାଇଁ 30 ବାଇ 15 ମାଇନସ୍ ଏକ୍ସ, 30 ବାଇ 15 ମାଇନସ୍ ଏକ୍ସ ଘଣ୍ଟା। ତାମାନେ କ'ଣ ପିଲେ? 15 ମାଇନସ୍ ଏକ୍ସ କିଲୋମିଟର ଯିବା ପାଇଁ ଗୋଟେ ଘଣ୍ଟା ଯାଉଥିଲା କେତେ? 15 ମାଇନସ୍ ଏକ୍ସ। ତାହେଲେ ଗୋଟେ କିଲୋମିଟର ଯିବା ପାଇଁ 1 ବାଇ 15 ମାଇନସ୍ ଏକ୍ସ, 30 କିଲୋମିଟର ଯିବା ପାଇଁ 30 ବାଇ 15 ମାଇନସ୍ ଏକ୍ସ। ଏଇଟା ହେଲା ପ୍ରତିକୂଳରେ। ଆଉ ଅନୁକୂଳରେ ସେଇଭଳି ପିଲେ କେତେ ହେଇଯିବ? 30 କିଲୋମିଟର ଯିବା ପାଇଁ, 30 କିଲୋମିଟର ଯିବା ପାଇଁ ଅନୁକୂଳରେ କେତେ ହେଇଯିବ ପିଲେ? 30 ବାଇ 15 ପ୍ଲସ୍ ଏକ୍ସ। ପିଲେ, ଏଇ କୋଶ୍ଚିନ୍ଟା ଆମେ କ୍ଲାସ୍ରେ କରିଛନ୍ତି, ଏଇ ଟାଇପ୍ର କୋଶ୍ଚିନ୍ଟା, ତେଣୁକରି ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ଏବେ ପିଲା ଦେଖ, ପ୍ରଶ୍ନାନୁସାରେ ସିଏ କ'ଣ କହିଛି ନା ଏଇ ଦୁଇଟାଙ୍କ ମିଶିକି କେତେ ହେବ? 4 ଘଣ୍ଟା କେତେ ମିନିଟ୍ ଦେଇଛି? 30 ମିନିଟ୍ ଦେଇଛି। 4 ଘଣ୍ଟା 30 ମିନିଟ୍ ହେବ। କ'ଣ ପାଇଁ ନା ସେ କହିଛି କି ଅନୁକୂଳରେ ଯିବା, ପ୍ରତିକୂଳରେ ଗଲା, ଅନୁକୂଳରେ ଫେରିଲା, ଫେରିବା ପାଇଁ ତାକୁ କେତେ ସମୟ ଲାଗିଛି? 4 ଘଣ୍ଟା 30 ମିନିଟ୍ ଲାଗିଛି। ମୁଁ ଦେଖିଲି କି।
30 କିଲୋମିଟର ଯିବା ପାଇଁ ପ୍ରତିକୂଳ ଲାଗିଲା କେତେ? 30 ବାଇ 15 ମାଇନସ୍ ଏକ୍ସ, 30 ବାଇ 15 ମାଇନସ୍ ଏକ୍ସ ଘଣ୍ଟା ଲାଗିଲା। ପୁଣି ଅନୁକୂଳରେ ଫେରିବା ପାଇଁ କେତେ ଲାଗିଲା? 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟା ଲାଗିଲା। ଏତିକି ସମୟ ପିଲେ ଯିବା ଆଉ ଫେରିବା ପାଇଁ ଟୋଟାଲ କେତେ ସମୟ ଲାଗିଲା? 4 ଘଣ୍ଟା 30 ମିନିଟ୍। ତାହେଲେ 4 ଘଣ୍ଟା, ଏଇ ଯେଉଁ 30 ମିନିଟ୍ ଅଛି ତାକୁ ଘଣ୍ଟା କରିବା ପାଇଁ 30 ବାଇ 60 କରିଦେଲି, କଟିଗଲା ଶୂନକୁ ଶୂନ, 3 କାଟିଲେ 2, 1 ପୂର୍ଣ୍ଣ 4 ପୂର୍ଣ୍ଣ 1 ବିଭକ୍ତକ 2, ଏଇଟା କେତେ ହେଇଯିବ? 4 2 8 1 9 ବିଭକ୍ତକ 2। ଏବେ କରିପାରିବ ଆରାମସେ ପିଲେ, ଏବେ କରିପାରିବ ଆରାମସେ। ଲରମାନଙ୍କର ଲସାଗୁ ନେଇଯିବ, 15 ପ୍ଲସ୍ ଏକ୍ସ ଇଣ୍ଟୁ 15 ମାଇନସ୍ ଏକ୍ସ ନେଇକି କରିବ। ଦେଖ କେମିତି କରିବ। That implies ଏଠି ହରମାନଙ୍କର ଲସାଗୁ ପିଲେ କେତେ ଯିବ? 15 ପ୍ଲସ୍ ଏକ୍ସ ଇଣ୍ଟୁ 15 ମାଇନସ୍ ଏକ୍ସ ଗଲା ହରମାନଙ୍କର ଲସାଗୁ। ଏଠି ଉପରେ କେତେ ହେଇଯିବ? 30 ଇଣ୍ଟୁ 15 ପ୍ଲସ୍ ଏକ୍ସ, 30 ଇଣ୍ଟୁ 15 ପ୍ଲସ୍ ଏକ୍ସ। ଏଠି କେତେ ହେଇଯିବ ପିଲେ? 30 ଇଣ୍ଟୁ 15 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ? 9/2। ତାପରେ ଏଇଟା ଗୁଣିଦେବ, ଗୁଣି ଦେଇକି ବଜ୍ରଗୁଣ କରିଦେବ, ଆନ୍ସର ଆସିଯିବ। ଦେଖିଲିଅ ପିଲେ, ଏତିକି ଲେଖିନିଅ, ହିଣ୍ଟଟା ତମମାନେ ନିଜେ କରିବ। ଏତିକି ଲେଖିନିଅ ପିଲେ, ହିଣ୍ଟଟା ତମମାନେ ନିଜେ କରିବ। ଏଇଟା ଲେଖିନିଅ, ଲେଖିନିଅ ପିଲେ। ଆଉ ଟିକେ କରିଦେଉଛି, ଆଉ ଗୋଟେ ଷ୍ଟେପ୍ କରିଦେଉଛି ପିଲେ, ଟିକେ ଇଜି ହେଇଯିବ ତମମାନଙ୍କ ପାଇଁ। ଦେଖ, ଇକ୍ୱାଲ୍ ଟୁ ଏଇଟା ଦେଖ, 30 ଇଣ୍ଟୁ 15 ପ୍ଲସ୍ ଏକ୍ସ, 30 ଗୁଣନ 15 ପ୍ଲସ୍ 30 ଗୁଣନ ଏକ୍ସ ମାନେ 30 ଏକ୍ସ। ସେମିତି ଆର ପଟଟା କେତେ ହେଇଯିବ ପିଲେ? 30 ଗୁଣନ 15 minus 30 x, minus 30 x divided by 15, a plus b into a minus b, 15 square minus x ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଗଲା ପିଲେ? ଇକ୍ୱାଲ୍ ଟୁ 9/2 ହେଇଗଲା, ଇକ୍ୱାଲ୍ ଟୁ 9/2 ହେଇଗଲା। ଏଇଠି ଦେଖ, 30x plus 30x minus 30x plus 30x minus 30x କଟିଗଲା। That implies 2 into 30 ଗୁଣନ 15 ଡିଭାଇଡେଡ୍ ବାଇ 15 ସ୍କୋୟାର କେତେ? 225, 225 minus x square equal to 9 divided by 2। 3ରେ କାଟିଲେ 3 ଦଶା 30, 3ରେ କାଟିଲେ 3 ତିରି 9। ଏବେ ଆରାମସେ କରିପାରିବ, 3 ତିରି 9, 2 into 10 into 15 divided by 225 minus x square equal to 3 by 2, equal to 3 by 2। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ଏବେ ବଜ୍ରଗୁଣନ କରିକି ଏଠୁ କରିପାରିବ ଆରାମସେ। ଗୋଟେ ଷ୍ଟେପ୍ କେବଳ ତମମାନଙ୍କ ଭରସା ମୁଁ ଛାଡ଼ୁଛି, ଲେଖିନିଅଟା, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଲେଖିନିଅ ପିଲେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହେଇଗଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଗୋଟିଏ ଶ୍ରେଣୀରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ର ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବାଣ୍ଟ କରାଗଲା। ମନେକର ପିଲେ, ତମର କ'ଣ ହେଇଛି, ଏବେ ଗଣେଶ ପୂଜା ଆସୁଛି। ଗଣେଶ ପୂଜାରେ ମନେକର ଫିଷ୍ଟ କରିଛ, ଫିଷ୍ଟ କଲା ପରେ କ'ଣ ହେଇଛି ନା 250 ଟଙ୍କା ବଳି ଯାଇଛି। ସେଇଟା କ'ଣ ହେଲା ନା ତମ ସମସ୍ତଙ୍କ ଭିତରେ ବାଣ୍ଟି ଦେବା ପାଇଁ ତମ ମନିଟର କ'ଣ ହେଲା, ଭାବିଲେ କି ତମ ସମସ୍ତଙ୍କ ଭିତରେ ବାଣ୍ଟି ଦେବେ। ଠିକ୍ ଅଛି, 250 ଟଙ୍କାକୁ ସମାନ ଭାଗରେ ବାଣ୍ଟ କରାହେଲା, ମାନେ ସମସ୍ତଙ୍କୁ ସମାନ ସମାନ ଦେବେ ନା, ନହେଲେ ଝଗଡ଼ା ହେଇଯିବ। ତାହେଲେ ସମସ୍ତଙ୍କୁ ସମାନ ସମାନ ଦିଆହେଇଛି। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ମାନେ ଆଗେ ଯେତିକି ଥିଲେ ପୁଣି 25 ଜଣ ଆସିଲେ, କହିଲେ ଆମର ବି ସେଥିରେ ଭାଗ ଅଛି, ତ ତମେ କ'ଣ କଲ? ତମେ ହିସାବ କରିନଥିଲ, ଦେଖିଲ ସେ 25 ଜଣ ନାଁ ବି ଅଛି, ସେମାନେ ବି ଦେଇଛନ୍ତି ପଇସା, ତ ତାଙ୍କୁ ବି ଏବେ ଫେରାଇବାକୁ ପଡ଼ିବ। ତାହେଲେ ସେ 25 ଜଣଙ୍କୁ ଫେରେଇଲେ, ତାଙ୍କୁ ବି ଦେଲ। ସେ 25 ଜଣ ଯେତେବେଳେ ଆସିଗଲେ, ତମେ ଆଗରୁ ଯେତିକି ପାଉଥିଲ ତାଠୁ କ'ଣ ହେଲା, 0.5 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ଯଦି 25 ଜଣ ଅଧିକ ହେଇଯାଇଥାନ୍ତେ ତାହେଲେ 0.50 ଟଙ୍କା କମ୍ ପାଇଥାନ୍ତେ। ତାହେଲେ ଶ୍ରେଣୀରେ ଛାତ୍ର ସଂଖ୍ୟା କେତେ? ଶ୍ରେଣୀରେ ଛାତ୍ର ସଂଖ୍ୟା କେତେ ପିଲେ? ମନେକର ଛାତ୍ର ସଂଖ୍ୟା କେତେ ପିଲେ? ଛାତ୍ର ସଂଖ୍ୟା ମନେକର ଛାତ୍ର ସଂଖ୍ୟା କେତେ ହେଇଗଲା? ଏକ୍ସ। ଛାତ୍ର ସଂଖ୍ୟା ହେଇଗଲା ଏକ୍ସ। ଟୋଟାଲ କେତେ ଟଙ୍କା ଅଛି? 250 ଟଙ୍କା ଅଛି। ତାହେଲେ ଜଣକା କେତେ ପଡ଼ିବ? ଟୋଟାଲ କେତେ ଟଙ୍କା ଅଛି ପିଲେ? 250 ଟଙ୍କା ଅଛି। ଛାତ୍ର ସଂଖ୍ୟା ହେଲା ଏକ୍ସ, ତାହେଲେ ଜଣକା କେତେ ପଡ଼ିବ? ଜଣକା କେତେ ପଡ଼ିବ ପିଲେ?
250 ବାଇ ଏକ୍ସ। କେମିତି ଜାଣିଲି ଏଇଟା 250 ବାଇ ଏକ୍ସ ପଡ଼ିବ ବୋଲି ଜଣକା? ମନେକର ପିଲେ 50 ଟଙ୍କା ଅଛି, 50 ଟଙ୍କା ମନେକର ଅଛି, ତମେ ଅଛ କେତେ ଜଣ ପିଲେ? 5 ଜଣ ଅଛ। ତାହେଲେ ଜଣକା କେତେ ଟଙ୍କା ପଡ଼ିବ? 10 ଟଙ୍କା ପଡ଼ିବ। ଜଣକା 10 ଟଙ୍କା ପଡ଼ିବ। କେମିତି ଜାଣିଲି ନା 50 ବାଇ 10। ଏଇ 50ଟା କ'ଣ? 50ଟା ହେଲା କେତେ ଟଙ୍କା ଅଛି, 10ଟା ହେଲା କେତେ ଜଣ ତମେ ଅଛ। ଏଠି 250ଟା ହେଲା କେତେ ଟଙ୍କା ଅଛି, ଏକ୍ସଟା ହେଲା କ'ଣ କେତେ ଜଣ ତମମାନେ ଅଛ। 250 ବାଇ ଏକ୍ସ। ଏବେ କ'ଣ ହେଲା? ତମେ ଏକ୍ସ ଜଣ ଥିଲ, ଏବେ କେତେ ହେଇଗଲା ପିଲେ? ଏକ୍ସ ପ୍ଲସ୍ 25, ମାନେ ଆଉ 25 ଜଣ ଆସିଗଲେ। ତାହେଲେ ଏବେ ଜଣକା କେତେ ପଡ଼ିବ ପିଲେ? ଏବେ ଜଣକା କେତେ ପଡ଼ିବ? 250 by x plus 25, 250 by x plus 25। ଏବେ ଜଣକା ଏତିକି ପଡ଼ିବ, ଏଇ 250 ବାଇ ଏକ୍ସ ପ୍ଲସ୍ 25। ସିଏ କ'ଣ କହୁଛି ନା ଆଗରୁ ଯେତିକି ପାଇଥାନ୍ତ ଏବେ କ'ଣ ହେଲା 50, 0.50 ଟଙ୍କା ଲେଖାଏଁ କମିଗଲା। ତା ମାନେ ଏଇଟା ଫେଡ଼ାଣ ଏଇଟା, ତା ମାନେ କ'ଣ ପିଲେ ଏଇଟାରୁ ଏଇଟାକୁ ଫେଡ଼ିଲେ କେତେ ହେବ? 0.50 ବା 1/2। ପ୍ରଶ୍ନାନୁସାରେ ପିଲେ, ପ୍ରଶ୍ନାନୁସାରେ 250 by x minus 250 by x plus 25 equal to କେତେ ପିଲେ? 0.50 ବା ଏଟାକୁ ମୁଁ ଲେଖିପାରିବି ପିଲେ 1/2। ଏତିକି ଲେଖିଦିଅ, ତମର କାମ ହେଇଗଲା, ଆରାମସେ ଏଠୁ ଆନ୍ସର କାଢ଼ିପାରିବ। ଲେଖିଦିଅ ପିଲେ, ଏତିକି ହିଣ୍ଟଟା ଲେଖିନିଅ, ତାପରେ ନିଜେ କରିବ, ନିଜେ ସଲ୍ଭ କରିବ ପିଲେ, ଏଟା ନିଜେ ସଲ୍ଭ କରିବ। ଦେଖ ଆଉ ଗୋଟେ ଦୁଇଟା ଷ୍ଟେପ୍ ମୁଁ କରିଦେଉଛି ତଥାପି। ହରମାନଙ୍କ ଲସାଗୁଟା କେତେ ଯିବ ପିଲେ? X into x plus 25 ଗଲା ହରମାନଙ୍କର ଲସାଗୁ। ଏକର ପଟେ ଏଠି ହରିଲେ x into x plus 25ଟା ଏଠି ହରିଲେ x କୁ x କଟିଗଲା, x plus 25ଟା ଗୁଣା ହେବ 250, 250 ଗୁଣନ x plus 25 minus 250 ଗୁଣନ x equal to କେତେ? 1/2। That implies 250 x ହେଇଗଲା, 250ଟା x plus 25 ରେ ଗୁଣି ଦେଲି, 250 x plus 250 ଗୁଣନ 25 minus 250 x divided by x square plus 25x equal to କେତେ? Equal to 1/2। ଏଠି ଦେଖ ପ୍ଲସ୍ 250 x minus 250 x କଟିଗଲା, 250 ଇଣ୍ଟୁ 25 ଥାଉ ସେମିତି, ବଜ୍ରଗୁଣ କରିଦିଅ, x square plus 25x ବଜ୍ରଗୁଣ କରିଦେଲେ x square plus 25x, ଏଠି 1ଟା ଗୁଣା ହେବ x square plus 25x ରେ, ହେଇଗଲା କେତେ? X square plus 25x equal to 2 into 250 into 25, 2 into 250 into 25। That implies କେତେ ହେଇଗଲା ଏଟା? X square plus 25x 250 into 25, 25 25 625, 625 ଗୁଣନ 2, ନିଜେ ଗୁଣିବ ପିଲେ, 5 ଦୁଲେ 10 ରଖିଲା 0 ନେଲା 1, 2 ଦୁଲେ 4 1 5, 6 ଦୁଲେ 12, ଇକ୍ୱାଲ୍ ଟୁ କେତେ ହେଇଗଲା? 12500 ଇକ୍ୱାଲ୍ ଟୁ କେତେ ହେଇଗଲା ପିଲେ? 12500। ଲେଖିନିଅ ଏଇଟା, ଏଇଟା ହେଲା ତମର ଦ୍ବିଘାତୀ ସମୀକରଣଟା, ଏଇଟା ଲେଖିନିଅ 12500। ଏଇଟା ଗୁଣିବ, ଗୁଣିବ ଟିକେ ବଡ଼ ଆସିବ ପିଲା, ଗୁଣିଦେବ କିନ୍ତୁ ସହଜ ସହଜ ନମ୍ବର ଗୁଡ଼ା ଆସିବ। That implies x square plus 25x acre ପଟେ ଅଛି ପ୍ଲସ୍ 12500, ଏକରକୁ ଆସିଲେ କ'ଣ ହେଇଯିବ? ମାଇନସ୍ 12500 ଇକ୍ୱାଲ୍ ଟୁ କେତେ? 0। That implies ପିଲେ ଏଇଠି ଏ କେତେ କୁହ? ଏ ହେଲା 1, ବି ହେଲା କେତେ? 25, ସି କେତେ ପିଲେ? ସି ହେଲା ମାଇନସ୍ 12500। ଠିକ ଅଛି ପିଲେ, ଲାଷ୍ଟ ଷ୍ଟେପଟା ମୁଁ ଏକର କରିଦେଉଛି। ଏକ୍ସଟା କେତେ ଆସିବ? X equal to minus b plus or minus root over of b square minus 4ac, minus b plus or minus root over of b square minus 4ac, ଏତିକି ଆସିବ। ଟିକେ ପକେଇଲ ଏ ଜାଗାରେ ବି ଜାଗାରେ ଭ୍ୟାଲ୍ୟୁ ପକାଅ, ଦେଖିବା କେତେ ଆସୁଛି। ଏ ଜାଗାରେ minus b plus or minus root over of b square minus 4ac divided by 2a। ଏ ଜାଗାରେ ବି ଜାଗାରେ କେତେ ପକେଇବି? Minus 25 plus or minus 25 ର ସ୍କୋୟାର କେତେ ହେଇଯିବ ପିଲେ? 625 ମାଇନସ୍ 4, ଏ କେତେ ଅଛି? ଏ ଅଛି 1 ଇଣ୍ଟୁ ସି କେତେ ଅଛି? 12500 ର root over divided by 2a, 2 into 1।
Minus 25 plus or minus 625। ଏଇଟା ପିଲେ ଦେଖିଦେବ, ଏଇଟା କେତେ ଅଛି? ମାଇନସ୍ ଅଛି ପିଲେ, ଏଇଠି ଗୋଟେ ମାଇନସ୍ ଅଛି, ସିଟା ମାଇନସ୍ ଅଛି। ତାହେଲେ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, minus minus plus 50,000, 50,000 ଗୁଣିଦେବ, ଦେଖିବ 50,000 ଆସିବ। Divided by 2 equal to minus 25। ୟାର ରୁଟ୍ ଓଭରଟା କାଢ଼ିବ, ଦେଖିବ କେତେ ଆସିବ, 225 ଆସିବ ରୁଟ୍ ଓଭରଟା, ଡିଭାଇଡେଡ଼ ବାଇ 2। ତାହେଲେ ମାଇନସ୍ 25 ଗୋଟେ ଆସିଲା, ଏକ୍ସର ମୂଲ୍ୟ କେତେ ଆସିବ ଗୋଟେ? Minus 25 plus 225 divided by 2 କିମ୍ବା minus 25 minus 225 divided by 2। ଏଇଟା ପିଲା ଗୋଟେ ନେଗେଟିଭ୍ ଆସିବ, ତ ଏଟାକୁ ମୁଁ ନେବିନି। 225ରୁ ଗଲା 25, କେତେ ହେଇଗଲା? 200 divided by 2, 200 divided by 2 equal to କେତେ ହେଇଯିବ? 200 divided by 2 equal to ହେଇଗଲା 100। ଇକ୍ୱାଲ୍ ଟୁ ହେଇଗଲା କେତେ ପିଲେ? ଇକ୍ୱାଲ୍ ଟୁ ହେଇଗଲା 100। ଲେଖିନିଅ ଏଇଟା ପିଲେ, ଇକ୍ୱାଲ୍ ଟୁ କେତେ ହେଇଗଲା? ଇକ୍ୱାଲ୍ ଟୁ ହେଇଗଲା 100, ଇକ୍ୱାଲ୍ ଟୁ 100। ଏଇଟା ମିଶେଇ ଦେବ ପିଲେ, ଏଇଟା ମିଶେଇ ଦେବ, କେତେ ଆସିଯିବ? 50,000 plus 625, 6 50,625 ଆସିଯିବ। ତାର ରୁଟ୍ ଓଭରଟା ଆସିବ କେତେ? 225। ଦେଖିବ ଟିକେ କାଲକୁଲେସନଟା ନିଜେ କରିବ ପିଲେ, କାଲକୁଲେସନଟା ତମ ପାର୍ଟ, ତମେ ନିଜେ କରିବ। ଦେଖିବ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 100 ଜଣ। ତାହେଲେ କେତେ ଜଣ ଛାତ୍ର ଥିଲେ ପିଲେ? 100 ଜଣ ଥିଲେ, 100 ଜଣ। ଲେଖିନିଅ ଏଇଟା, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଲେଖିନିଅ ପ୍ରଥମେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ତାହେଲେ ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ଏଇଟା ଗୋଟେ ଆୟତକ୍ଷେତ୍ର ଅଛି ପିଲେ, ମନେକର ଦୈର୍ଘ୍ୟ ହେଲା ଏକ୍ସ, ତାହେଲେ ପ୍ରସ୍ଥ କେତେ ହେଇଯିବ? ଏକ୍ସ ପ୍ଲସ୍ 8 ହେଇଯିବ। ଠିକ୍ ଅଛି। ହେଲେ କ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି ପିଲେ? 240 ବର୍ଗ ମିଟର ଦେଇଛି। କ୍ଷେତ୍ରଫଳଟା କେତେ ଦେଇଛି? 240 ବର୍ଗ ମିଟର ଦେଇଛି। କ୍ଷେତ୍ରଫଳ କେତେ ଦେଇଛି? 240 ବର୍ଗ ମିଟର। ତାହେଲେ ମୁଁ ଜାଣିଛି ପିଲେ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ପିଲେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? ଏକ୍ସ। ପ୍ରସ୍ଥ ହେଲା କେତେ? ଏକ୍ସ ପ୍ଲସ୍ 8। ସରି, ପ୍ରସ୍ଥ ହେଲା ଏକ୍ସ, ଦୈର୍ଘ୍ୟ ହେଲା କେତେ? ଏକ୍ସ ପ୍ଲସ୍ 8। ଯାହା ବି ନେଲେ ଚଳିଯିବ ପିଲେ, ଆନ୍ସର ଆସିଯିବ। X plus 8, x into x plus 8 equal to କେତେ? 240 ହେଲା। ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ତାହେଲେ ପ୍ରସ୍ଥଟା ଯଦି ଏକ୍ସ ହେଲା, ଦୈର୍ଘ୍ୟଟା କେତେ ହେବ? ଏକ୍ସ ପ୍ଲସ୍ 8, କାହିଁକିନା ପ୍ରସ୍ଥ ଠାରୁ 8 ମିଟର ଅଧିକ। ତାହେଲେ ଏଠି ଦ୍ବିଘାତୀ ସମୀକରଣଟା କେତେ ଆସିଗଲା? X square plus 8 x minus 240, acre ପଟେ ପ୍ଲସ୍ 240 ଅଛି, ଏକରକୁ ଆସିଗଲେ minus 240 equal to 0, minus 240 equal to 0। ତାହେଲେ ଏଠି ମୋତେ କୁହ ଏ କେତେ? ଏ ହେଲା 1, ବି କେତେ? ବି ହେଲା 8, ସି କେତେ? ସି ହେଲା ମାଇନସ୍ 240। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? Minus b plus or minus root over of b square minus 4ac divided by 2। Minus b ମାନେ minus 8 plus or minus b square ମାନେ 8ର ସ୍କୋୟାର କେତେ ହେବ? 64। 8ର ସ୍କୋୟାର ହେଲା 64, ମାଇନସ୍ 4 ଏ ହେଲା 1, ସି ହେଲା କେତେ? Minus 240, minus 240 ର root over divided by 2 into a ର ମୂଲ୍ୟ କେତେ? 1, equal to minus 8, x equal to minus 8 plus or minus 64, minus minus ହେଇଗଲା ପ୍ଲସ୍ 4 AC ନା, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 24 ଗୁଣନ 4 ଗୁଣନ 1ଟା ଗୁଣିବା ଯା ନ ଗୁଣିବା ସିଏ। 24 ଗୁଣନ 4 କରିଦିଅ ପ୍ରଥମେ। 4 ଚଉ 16 ଲେଖିଲା, 6 ନେଲା 1, 4 ଦୁଲେ 8 1 9, ତାହେଲେ 960। 4 ଦୁଲେ 4 ଚଉ 16 ରଖିଲା, 6 ନେଲା 1, 4 ଦୁଲେ 8 1 9, 960 ର ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ? 2। ତାହେଲେ ଏଟା କେତେ ହେଇଗଲା? Minus 8 plus or minus 960 plus 64, 4 6 6 12 ରଖିଲା, 2 ନେଲା 1, 9 1 10, 1024, 1024। 1024ର ପିଲେ ବର୍ଗମୂଳ କେତେ? 1024ର ବର୍ଗମୂଳ କେତେ? ଦେଖ, 900ର ବର୍ଗମୂଳଟା କେତେ? 30। 3 3 9, 900ର ବର୍ଗମୂଳ ହେଲା 30। ତାହେଲେ 1024ଟା 30 ଠାରୁ, ମାନେ 1024ଟାର କାହାର ବର୍ଗ ହେବ 1024? 30 ଠାରୁ ଗୋଟେ ବଡ଼ ସଂଖ୍ୟା। 31ରେ ଚେକ୍ କରିବି, 31ରେ ଚେକ୍ କରିବ, ଦେଖିବ ଆସିବ ନା 32ରେ ଚେକ୍ କରିବ, ଆସିବ। ତାହେଲେ 1024ର ବର୍ଗମୂଳଟା କେତେ ହେବ? 32।
-8 plus or minus 32 divided by 2। ତାହେଲେ ଆନ୍ସର୍ କେତେ ଆସିବ ପିଲେ? -8 plus 32 divided by 2। ଆଉ ଗୋଟେ ପିଲେ ମାଇନସ୍ ଆସିବ, ସେଟା ନେବା ଯା ନ ନେବା ସେ। ତାହେଲେ -8 ପ୍ଲସ୍ 32 କେତେ ହେଇଗଲା? 24 ବାଇ 2 12। ତାହେଲେ ଏକ୍ସ ଆସିଲା 12, ଆଉ ଏକ୍ସ ପ୍ଲସ୍ 8ଟା ପିଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 8 ହେଇଯିବ 20। ଏତିକି କରିଦେଲା, ଆନ୍ସର୍ ଆସିଗଲା, ସରିଲା। ଆନ୍ସର୍ ଆସିଗଲା କି? ଏତିକିରେ ପିଲେ ଆନ୍ସର୍ ଆସିଗଲା। କୋଶ୍ଚିନ୍ କ'ଣ ପଚାରିଛି ଦେଖିଲ? କୋଶ୍ଚିନ୍ରେ ପଚାରିଛି ପରିସୀମା କେତେ ହେବ। କ'ଣ ପଚାରିଛି? ପରିସୀମା କେତେ ହେବ। ତାହେଲେ ପରିସୀମା ପାଇଁ ପିଲେ କ'ଣ? ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ? ସୂତ୍ର ଯଦି ମନେ ଅଛି ଅଛି, ନହେଲେ ମୁଁ ତ ଜାଣିଛି ଆୟତକ୍ଷେତ୍ରର ବିପରୀତ ବାହୁ ସମାନ। ତାମାନେ ଏଟା 8 ମାନେ ଏଟା 8, ଏଟା 20 ମାନେ ଏଟା 20। 8 ପ୍ଲସ୍ 8 16, 20 20 40। 8 ପ୍ଲସ୍ 8 ସରି, ଏଟା 12, ସେଟା 12, 20 20। ଏକ୍ସର ମୂଲ୍ୟ କେତେ ଆସିଛି? 12। ତାମାନେ ଏଇଟା ହେଇଗଲା 12, ଆର ବିପରୀତ ଏଟା ବି ହେଇଯିବ 12। ଏଟା ହେଇଗଲା କେତେ? 20। ଏଟା ହେଇଯିବ 20। 12 ପ୍ଲସ୍ 12 ହେଲା କେତେ? 24। 20 ପ୍ଲସ୍ 20 40, ପ୍ଲସ୍ 24 କେତେ ହେଇଗଲା? 64। ସୂତ୍ର ଅନୁସାରେ ଗଲେ କ'ଣ କି 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ 2 ଇଣ୍ଟୁ ଦୈର୍ଘ୍ୟଟା କେତେ ଆସିଛି? ଦୈର୍ଘ୍ୟ ଆସିଛି ମନେକର 12 ପ୍ଲସ୍ 20, 12 ପ୍ଲସ୍ 20 ଇକ୍ୱାଲ୍ ଟୁ କେତେ ଆସିବ? 64 ଆସିବ। 64 ମିଟର ଆସିବ ଆନ୍ସର। କେତେ ଆସିବ ଆନ୍ସର? 64 ମିଟର। ଏଇଟା ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଲେଖିନିଅ, ଏଇଟା ତ ସହଜ ଥିଲା ପିଲା, ଏଇଟା ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା ଦେଖ ପିଲେ, ଆମେ କ୍ଲାସ୍ରେ ଏବେ ବି କରେଇଛନ୍ତି ଏଇ କ୍ୱେଶ୍ଚିନ୍ଟା। ଏଇ କ୍ୱେଶ୍ଚିନ୍ଟା ଆମେ ଏବେ କ୍ଲାସ୍ରେ କରେଇଛନ୍ତି। ଏଇ କ୍ୱେଶ୍ଚିନ୍ଟା କ୍ଲାସ୍ରେ ଏବେ ଆମେ କରେଇଛନ୍ତି। ଦେଖ, କ୍ୱେଶ୍ଚିନ୍ଟା କ'ଣ ଦେଇଛି ପିଲେ ନା ସେଇ ଗୋଟେ ରେଳଗାଡ଼ି ଅଛି, ଗୋଟେ ଟ୍ରେନ୍ ଅଛି, ଦୀର୍ଘ କେତେ? 300 କିଲୋମିଟର ଯାତ୍ରା କରୁଛି। ସେଠି ଯେମିତି ଗୋଟେ ଲୋକଟେ 2 କିଲୋମିଟର ଯାଉଥିଲା, ଏଠି ସେମିତି ଟ୍ରେନ୍ଟା 300 କିଲୋମିଟର ଯାତ୍ରା କରୁଛି। ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ପ୍ରଥମେ ଯେତିକି ଯିବା କଥା ଯାଉଥିଲା, କେତେ ଯାଉଥିଲା ଜଣା ନାହିଁ। ଯଦି ଗାଡ଼ିର ବେଗ 5 କିଲୋମିଟର ବଢ଼େଇ ଦିଏ, ସେଠି କ'ଣ କରୁଥିଲା? ତାର ବେଗ କେତେ? 1 କିଲୋମିଟର ପ୍ରତି ଘଣ୍ଟା ବଢ଼େଇ ଦେଇଥିଲା। ଏଠି କ'ଣ କରୁଛି? 5 କିଲୋମିଟର ବଢ଼େଇ ଦିଏ, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟରୁ 2 ଘଣ୍ଟା ପୂର୍ବରୁ ପହଞ୍ଚୁଛି। ସେଠି ନିର୍ଦ୍ଦିଷ୍ଟ ସମୟରୁ 10 ମିନିଟ୍ ପୂର୍ବରୁ ପହଞ୍ଚୁଥିଲା, ଏଠି 2 ଘଣ୍ଟା ପୂର୍ବରୁ ପହଞ୍ଚୁଛି। ଆନ୍ସର କରିଦେବ ପିଲେ, ଏଇଟା ତମେମାନେ କରିବ। ଏଇ କ୍ୱେଶ୍ଚିନ୍ଟା ତମେମାନେ କରିବ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଁ ଯାଉଛି। ଦେଖ, ଏଇଟା କ'ଣ କହିଛି? ଏକ ଆୟତାକାର କ୍ଷେତ୍ର ପଡ଼ିଆର ଦୈର୍ଘ୍ୟ ହେଲା 25। ତାମାନେ ଗୋଟେ କହୁଛି ସିଏ ଗୋଟେ ଆୟତାକାର କ୍ଷେତ୍ରଟେ ଅଛି, ଦୈର୍ଘ୍ୟ ହେଲା 25। ଦୈର୍ଘ୍ୟ ହେଲା କେତେ ପିଲେ? 25। ପ୍ରସ୍ଥ ହେଲା କେତେ ପିଲେ? 16। ଦୈର୍ଘ୍ୟ 25, ପ୍ରସ୍ଥ ହେଲା 16, ପ୍ରସ୍ଥ 16 ମିଟର। ହେଲେ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ଏ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଗୋଟେ ରାସ୍ତା ଅଛି, ଗୋଟେ ରାସ୍ତା ଅଛି ସମାନ ଚଉଡ଼ାର ପଡ଼ିଆର ଚତୁଃପାର୍ଶ୍ୱରେ। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ, ତାମାନେ ଏଇ ଯେଉଁ ରାସ୍ତାଟା ଅଛି, ଏଇ ୟାରି କ୍ଷେତ୍ରଫଳଟା, ୟାର କ୍ଷେତ୍ରଫଳଟା କେତେ ଆମକୁ କହିଛି ପିଲେ? ଏଇ ଟାଇପ୍ର କୋଶ୍ଚିନ୍ ପିଲେ ତମ ଏକ୍ଜାମରେ ଆସିପାରେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ପିଲେ। ୟାର କ୍ଷେତ୍ରଫଳଟା କେତେ କହିଛି? କ୍ଷେତ୍ରଫଳ ଯଦି 230 ବର୍ଗ ମିଟର ହୁଏ, ତେବେ ରାସ୍ତାର ଚଉଡ଼ା କେତେ? ତାହେଲେ ଏଇ ରାସ୍ତାର ଚଉଡ଼ା କେତେ ସେ ପଚାରିଛି ପିଲେ। ମନେକର ରାସ୍ତାର ଚଉଡ଼ାଟାକୁ ମୁଁ ଧରିଲି ଏକ୍ସ, ରାସ୍ତାର ଏଇ ଚଉଡ଼ାଟାକୁ ଧରିଲି ପିଲେ କେତେ ମନେକର ଏକ୍ସ, ସମାନ ଚଉଡ଼ା, ତାମାନେ ଏଇଠୁ ଏତିକି ବି ଏକ୍ସ ହେବ, ଏଇଠୁ ଏତିକି ବି ଏକ୍ସ ହେବ। ପିଲେ ଦେଖ, ଏଇଟା ହେଲା ଗୋଟେ ଆୟତକ୍ଷେତ୍ର। ଆୟତକ୍ଷେତ୍ରର ମାନେ ଏଇଟା ହେଲା 25, ମାନେ ଏଇଠୁ ଏତିକି କେତେ ପିଲେ? ଏଇଠୁ ଏତିକି ହେଲା ଏକ୍ସ, ଏଇଠୁ ଏତିକି ହେଲା 25, ଏଇଠୁ ଏତିକି ହେବ କେତେ? ଏକ୍ସ। ତାହେଲେ ଟୋଟାଲ ଏଇ ବଡ଼ଟାର କ୍ଷେତ୍ରଫଳଟା କେତେ ହେଇଗଲା? PQRS। ଏଇଟା ମନେକର ABCD। ତାହେଲେ ପିଲେ ପି ଯେଉଁ ଆର୍ ଏସ୍ଟା କେତେ ହେଇଗଲା ପିଲେ? ଆର୍ ଏସ୍ଟା କେତେ ହେଇଗଲା? 25 ପ୍ଲସ୍ 2x। ଆର୍ ଏସ୍ଟା କେତେ ହେଇଗଲା? 25 ପ୍ଲସ୍ 2x। ଆଉ ଏ ବିଟା ମୋତେ ଜଣା ଅଛି, ଆର୍ ଏସ୍ଟା କେତେ ହେଲା? 25 ପ୍ଲସ୍ 2x। ସେଇଭଳି ଏଇଠୁ ଏତିକି ପିଲେ କେତେ ହେଇଯିବ? ଏଇଠୁ ଏତିକି କେତେ ହେଇଗଲା ପିଲେ? ଏଇଟା କାହାର ଦୈର୍ଘ୍ୟ? ଏଇଟା ହେଉଛି ବଡ଼ ଯେଉଁ କ୍ଷେତ୍ରଟା ଅଛି ତାର ଦୈର୍ଘ୍ୟ କେତେ ହେଲା? 25 ପ୍ଲସ୍ 2x। ସାନଟାର କେତେ ହେଇଯିବ ପିଲେ? ଏଇଠୁ ଏତିକି କେତେ ହେଇଗଲା? ଏଇଠୁ ଏତିକି ଅଛି 16, ଏଟା ଅଛି 16, ତାମାନେ ଏଇଠୁ ଏତିକି 16, ଏଟା ହେଇଗଲା ଏକ୍ସ, ଏଠୁ ଏତିକି ହେଇଗଲା ଏକ୍ସ।
ତାହେଲେ ପି ଆର୍ଟା କେତେ ହେଇଯିବ ପିଲେ? ପି ଆର୍ଟା ହେଇଗଲା କେତେ? 16 plus 2x, 16 plus 2x। RS ମିଳିଗଲା, ପି ଆର୍ ମିଳିଗଲା। ଏ ବି ଦିଆହେଇଛି। ଏ ବି କେତେ ପିଲେ? AB equal to 25। AC କେତେ? AC equal to 16, 25 meter, ଏଟା ଦିଆହେଇଛି 16 ମିଟର। ପିଲେ, ଏଇ କ୍ଷେତ୍ରର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ? ୟା ପାଇଁ କିଛି ସୂତ୍ର ନାହିଁ ପିଲେ। ବଡ଼ କ୍ଷେତ୍ରର କ୍ଷେତ୍ରଫଳଟାରୁ ସାନ କ୍ଷେତ୍ରର କ୍ଷେତ୍ରଫଳଟା ମାଇନସ୍ କରିଦେବ, ଆନ୍ସର ଆସିବ। ତାହେଲେ କ'ଣ ଦେଇଛି ପିଲେ? ପ୍ରଶ୍ନାନୁସାରେ ରାସ୍ତାର କ୍ଷେତ୍ରଫଳଟା କେତେ ହେଇଛି? ପ୍ରଶ୍ନାନୁସାରେ ବଡ଼ କ୍ଷେତ୍ରର କ୍ଷେତ୍ରଫଳଟା କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 25 plus 2x, 25 plus 2x into ଦୈର୍ଘ୍ୟ, ପ୍ରସ୍ଥ କେତେ ଅଛି? 16 plus 2x। ସାନ କ୍ଷେତ୍ରର କ୍ଷେତ୍ରଫଳଟା କେତେ ପିଲେ? ମାଇନସ୍ 25। ସାନ କ୍ଷେତ୍ର ହେଲା ଦୈର୍ଘ୍ୟ ହେଲା 25, ପ୍ରସ୍ଥ ହେଲା 16, ଦୁଇଟା ଯାକ ଫେଡ଼ିଦେବ, ଆନ୍ସର କେତେ ଆସିଗଲା? କେତେ ଦେଇଛି? 230 ଦେଇଛି, 230 ବର୍ଗ ମିଟର ଦେଇଛି। ପିଲେ, ଏଇ ଦୁଇଟା ଯାକ ଗୁଣିଦେବ, ଗୁଣିଦେଲେ ଗୋଟେ ଦ୍ବିଘାତୀ ସମୀକରଣ ଆସିବ, ତାପରେ ସେଟାକୁ ସଲ୍ଭ କରିକି ତମର ଆନ୍ସର ଆସିବ। ଏଇଟା ହେଲା ତାର ଇକ୍ୱେସନ୍। ପିଲେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଏଇଟା ତମ ଉପରେ ଟିକେ ଛାଡ଼ିଲି ପିଲେ, ଯଦି ନ ଆସିବ ବି ମୋତେ ନେକ୍ସଟ କ୍ଲାସ୍ରେ ଆଉ ଥରେ କହିବ, ମୁଁ ବୁଝେଇଦେବି। ଯଦି ଆନ୍ସର ଆସିବ ଠିକ୍ ଅଛି, ଯଦି ନ ଆସିଲା ମୋତେ ନେକ୍ସଟ କ୍ଲାସ୍ରେ କହିବ, ମୁଁ ବୁଝେଇଦେବି। ଠିକ୍ ଅଛି ପିଲେ, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଦେଖିବା, ଆଉ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି। ଆଉ ଯଦି କିଛି ଡାଉଟ୍ ହେଲା, ଡାଉଟ୍ ବି ତୁମମାନେ ପଠେଇଲେ ମୁଁ ଡାଉଟ୍ ବି ଡିସ୍କସନ୍ କରିଦେବି। ଆଉ ନେକ୍ସଟ କ୍ଲାସ୍ରେ 17 ନମ୍ବର ଆଉ ଯାହା ଡାଉଟ୍ ଥିବ ଡିସ୍କସନ୍ କରିଦେବା। Thank you ପିଲାମାନେ।